ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଭେଣ୍ଡି ସିଜନ୍ ଚାଲିଛି। ଭେଣ୍ଡିରେ ଆପଣମାନେ ଭଜା, ତରକାରୀ, ବେସର ବହୁତ ପ୍ରକାର ବନେଇକି ଖାଇବେଣି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଆମ୍ବୁଲ ଦିଆ ଭେଣ୍ଡି ଆଳୁ ବେସର। ବନେଇବା ପ୍ରୋସେସ୍ ଟିକେ ଅଲଗା ଅଛି ଆଉ ତା'ର ଟେଷ୍ଟ ମଧ୍ୟ ଆପଣଙ୍କୁ ଟିକେ ଡିଫରେଣ୍ଟ ଲାଗିବ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଭେଣ୍ଡିର ଏଇ ଚଟପଟା ବେସର ବନେଇବା ପାଇଁ ଏଠି ମୁଁ ନେଇଛି 250 ଗ୍ରାମର ପୁରା ଫ୍ରେଶ୍ ଭେଣ୍ଡି। ତ ଭେଣ୍ଡିକି ପ୍ରଥମେ ଗୋଟା ଆପଣମାନେ ଧୋଇବେ। ଧୋଇ ସାରିଲା ପରେ ତାକୁ ଶୁଖିଲା କପଡ଼ାରେ ଟିକେ ପୋଛିଦେବେ, ଯେମିତି ସେଥିରେ ଟିକେ ପାଣି ବି ନ ରୁହେ। ତ ଭେଣ୍ଡି କାଟିବା ଏବେ। ଭେଣ୍ଡିର ଆଗପଟ ଆଉ ପଛପଟ ପାର୍ଟକୁ କାଟି ସାରିଲା ପରେ ମଝିରୁ ଦୁଇ ଖଣ୍ଡ କରି କାଟିବେ। ଟିକେ ବଡ଼ ବଡ଼ ପିସେସ୍ରେ ଭେଣ୍ଡିକୁ କାଟିଲେ ଖାଇବାକୁ ବି ଭଲ ଲାଗିବ ବେସର ଆଉ ଦେଖିବା ପାଇଁ ବି ବେସର ଭଲ ଲାଗିଥାଏ। ତ ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ମୁଁ ଏଠି ସବୁ ଭେଣ୍ଡି ଗୁଡ଼ାକ କାଟି ନେଉଛି। ତ ଏବେ ଭେଣ୍ଡି କଟା ହେଇଗଲା। ଏବେ ଚାଲନ୍ତୁ ଆମେ ଏଇ ବେସର ପାଇଁ ଗୋଟେ ସ୍ପେଶାଲ ମସଲା ତିଆରି କରିବା। ମସଲା ବନେଇବା ପାଇଁ ଏଠି ଗୋଟେ ମିକ୍ସିଂ ଜାର୍ରେ ମୁଁ ନେଇଛି ଏଇ ଯେଉଁ ନର୍ମାଲ୍ ସ୍ପୁନ୍ ଆମେ ଘରେ ୟୁଜ୍ କରୁଛେ, ବାସ୍ ସେଇ ସ୍ପୁନ୍ରେ 2 ସ୍ପୁନ୍ ନେଇଛି ଆମର ଧଳା ସୋରିଷ। ଧଳା ସୋରିଷ ଜାଗାରେ ଆପଣମାନେ କଳା ସୋରିଷ ବି ଏଠି ନେଇପାରିବେ। ତ ତାପରେ ଏଠି ସେଇ ସମାନ ଚାମଚରେ ମୁଁ ନେଇଛି ଗୋଟେ ଚାମଚ ଏଠି ଆମର ଗୋଟା ଧନିଆ, ଆଉ ସେଇ ସମାନ ଚାମଚରେ ଗୋଟେ ଚାମଚ ଆମର ଗୋଟା ଜିରା, ଆଉ ତା ସହିତ ଏଠି ଗୋଟେ ଚାମଚ ନେଇଛି ଆମର ପୋସ୍ତ। ପୋସ୍ତ ନିଶ୍ଚୟ ନେଇକି ଦେଖିବେ, ବେସରରେ ବହୁତ ଟେଷ୍ଟ ଭଲ ଆସିବ। ଆଉ ଏଇଠି ଦେଖନ୍ତୁ, ନେଇଛି 3ଟା ଶୁଖିଲା ଲଙ୍କା ଆଉ 10-12ଟା ଗୋଟା ଗୋଲମରିଚ। ଆଉ କେତେ ରାଗ ଖାଇବେ ସେଇ ହିସାବରେ ଆପଣମାନେ ଲଙ୍କା ୟୁଜ୍ କରିବେ ଏଠି। ଆଉ ଏବେ 1/4 ଟି ସ୍ପୁନ୍ର ଲୁଣ ଦେଇଦେବା, ଯାହାଦ୍ୱାରା କି ଆମର ବେସରଟା ପିତୁଳିଆ ଲାଗିବନି। ତ ଏବେ ଆମେ କ'ଣ କରିବା, ଆକୁ ଶୁଖିଲା ଗୁଣ୍ଡ କରିକି ଫାଷ୍ଟ ନେଇ ଆସିବା। ଏମିତି ଶୁଖିଲା ଫାଷ୍ଟ ଯଦି ଆପଣ ଗୁଣ୍ଡ କରୁଛନ୍ତି ନା, ଆପଣଙ୍କର ଯେଉଁ ବେସରଟା ପୁରା ଚିକଣ ହେଇକି ବାଟି ହେବ। ଆଉ ଏବେ ଏଥିରେ ଦେଇଦେବା ଆମର ରସୁଣ 10-12 କୋଲା। ଆଉ ଏବେ ପାଣି ଏଥିରେ ଦେଇଦେବା। ପାଣି ଦେଇକି ଆକୁ ପୁଣି ଆଉ ଥରେ ଭଲ ଭାବରେ ପୁରା ଚିକଣ କରିକି ବାଟିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ଆମର ମସଲା ପେଷ୍ଟ ଏଠି ରେଡ଼ି ହେଇଗଲା। ତ ମସଲା ପେଷ୍ଟ ହେଇଗଲା। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରିପାରେସନ୍ କରିବା। ଏବେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଫ୍ରାଏ ପ୍ୟାନ୍ଟେ ଗ୍ୟାସ୍ ଉପରେ ବସେଇଛି। ଗରମ ହେଲା ପରେ ପ୍ୟାନ୍ ଦେଇଦେବା ଗୋଟେ ଚାମଚ ଆମର ତେଲ। ତେଲ ଗରମ ହେଇଗଲା ପରେ ଆମେ ଯେଉଁ କାଟିକି ରଖିଛେ ଆମର ଭେଣ୍ଡି, ତାକୁ ଦେଇଦେବା। ଫ୍ଲେମ୍କୁ ନା ଆପଣମାନେ ମିଡ଼ିୟମରେ ରଖିବେ। ମିଡ଼ିୟମରେ ରଖିକି ଭେଣ୍ଡିକୁ ତେଲରେ ଏପଟ ସେପଟ କରିକି ଭାଜି ନେବେ। ଟିକେ ଯେମିତି କଲର୍ ଚେଞ୍ଜ ହେଇଯିବ ଆଉ ଭେଣ୍ଡିର ଯେଉଁ ଗୋଟେ ଲାଳ ଅଂଶ ଥାଏ ନା, ସେଇଟା ଶୁଖିଯିବ ଆଉ ଆମର ଭେଣ୍ଡି ମଧ୍ୟ ଅଧାରୁ ଅଧିକ ଟିକେ ସିଝିଯିବ। ବାସ୍ ସେତିକି ପର୍ଯ୍ୟନ୍ତ ଆମକୁ ଭାଜିବାର ଅଛି, କିନ୍ତୁ ଭେଣ୍ଡିକୁ ବେଶୀ ପୋଡ଼ିବେନି। ତ ଏଇଠି ଦେଖନ୍ତୁ, ଯେମିତି କଲର୍ ଆପଣମାନେ ଦେଖିପାରୁଛନ୍ତି, ବାସ୍ ଏତିକି କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ତ ଏଇଟା ଭାଜି ହେଇଗଲା, ଆକୁ ଆମେ ପ୍ଲେଟ୍କୁ ବାହାର କରିଦେବା। ସେଇ ସେମ୍ ପ୍ୟାନ୍ରେ ଆମେ ଦେଇଦେବା ଆଳୁ। ଏଠି ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର ସିଝା ଆଳୁ। ଆପଣ ଚାହିଁଲେ କଞ୍ଚା ଆଳୁକୁ ବି ନେଇପାରିବେ, ଏମିତି ଲମ୍ବା ଲମ୍ବା ବଡ଼ ବଡ଼ ପିସେସ୍ରେ କାଟିକି। କିନ୍ତୁ ସିଝା ଆଳୁ ଦେଲେ ମୋତେ ଲାଗେ ବେସର ଟେଷ୍ଟଟା ଟିକେ ଭଲ ଆସେ। ଏଥିରେ ଗୋଟେ ଛୋଟ ଚାମଚ ତେଲ ଦେଇକି ଆମେ ଆଳୁକୁ ଏପଟ ସେପଟ କରିକି ଏଠି ଭାଜି ନେବା। ଆଉ ବିନା ଆଳୁରେ ବି ଆପଣମାନେ ବନେଇ ପାରିବେ, କିନ୍ତୁ ଆଳୁ ଦେଲେ ଟିକେ ବେସର ଟେଷ୍ଟଟା ଭଲ ଆସେ। ବାସ୍ ଆମେ ଆଳୁକୁ ନା ହାଲକା ହାଲକା ଲାଇଟ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି ଦେଖନ୍ତୁ, ଏଇଠି ଟିକେ ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲାଣି ଆଳୁ। ତ ଏଇ ଷ୍ଟେଜ୍ରେ ଆମେ ଆଳୁକୁ ବାହାର କରିଦେବା ସେଇ ସେମ୍ ପ୍ଲେଟ୍କୁ। ତ ଆଳୁକୁ ବାହାର କରିସାରିଲା ପରେ ସେଇ ପ୍ୟାନ୍ରେ ଆମେ ଏଠି ଦେଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର। ତ ଟମାଟରକୁ ଦେଖନ୍ତୁ, ମୁଁ ବଡ଼ ବଡ଼ ପିସେସ୍ରେ କାଟିକି ନେଇଛି ଆଉ ତା'ର ମଞ୍ଜିକୁ ଦେଖନ୍ତୁ ବାହାର କରିଦେଇଛି। ତ ଆକୁ ଏମିତି ଆମେ ଭାଜିବା। ଭାଜିବା ମାନେ ବେଶୀ ଏଠି ସଫ୍ଟ କରିକି ଭାଜିବା ଦରକାର ନାହିଁ, ବାସ୍ ଟିକେ ତା'ର କଲର୍ ଚେଞ୍ଜ ହେଇଯିବ ଆଉ କ'ଣ ହେବ, ତା'ର ଯେଉଁ କଞ୍ଚା ସ୍ମେଲ୍ ଥାଏ ସେଇଟା ଚାଲିଯିବ। ଏମିତି ଶୁଖିଲା ପ୍ୟାନ୍ରେ ଆପଣମାନେ ଭାଜିଦେବେ, ଅଧିକା ତେଲ ଦେବା ଦରକାର ନାହିଁ। ଏମିତି ଟମାଟୋକୁ ଭାଜିକି ଆପଣ ଯଦି ବେସରରେ ପକାଉଛନ୍ତି, ବେସର ଟେଷ୍ଟ ଭଲ ଆସିବ। ଯେତେବେଳେ ଏଇ ଟମାଟୋଟା ସିଝିଯିବ ବେସରରେ, ଗୋଟା ଗୋଟା ହେଇକି ଥିବ ଆଉ ଖାଇବାକୁ ବହୁତ ଭଲ ଲାଗିବ। ତ ଏଠି ଦେଖନ୍ତୁ, ଏତିକି ହେଲା ପର୍ଯ୍ୟନ୍ତ ଆପଣ ଭାଜିଦେବେ। ଏବେ ପ୍ଲେଟ୍କୁ ମୁଁ ବାହାର କରିଦେଇଛି। ତ ଏବେ ଅଲଗା ସବୁ ପ୍ରିପାରେସନ୍ କରିବା ଚାଲ। ଏଠି ଦେଖନ୍ତୁ, ମୁଁ ଗୋଟେ ଗ୍ୟାସ୍ ଉପରେ କଡ଼େଇ ବସେଇଛି। କଡ଼େଇଟା ଗରମ ହେଲା ପରେ ଆମେ ଏଥିରେ ଦେଇଦେବା 1.5 ଚାମଚ ସୋରିଷ ତେଲ। ତ ଏଇ ଯେଉଁ ବେସର ପାଇଁ ଆପଣମାନେ ସୋରିଷ ତେଲ ହିଁ ନେବେ, ତା'ର ଟେଷ୍ଟଟା ବହୁତ ଭଲ ଆସିବ। ଆଉ ତେଲ ଗରମ ହେଲା ପରେ ଆମେ ଦେଇଦେବା ଗୋଟେ କଟା ହେଇଥିବା ବଡ଼ ସାଇଜ୍ର ପିଆଜ। ଆଉ ପିଆଜକୁ ଏକଦମ ଗୁଣ୍ଡ କରିକି କାଟିକି ନେବେ। ଏଇଠି ଆମକୁ ପିଆଜକୁ ନା ବେଶୀ ଗୋଲ୍ଡେନ୍ କରିକି ଭାଜିବା ଦରକାର ନାହିଁ, ଜଷ୍ଟ ଲାଇଟ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣମାନେ ଭାଜିବେ। ତ ଏଇଠି ଦେଖନ୍ତୁ, ଏତିକି ହିଁ ଭାଜିବେ। ତାପରେ ଆମେ ଏଠି ଦେଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ଟମାଟର। ଟମାଟରକୁ ବି ଗୁଣ୍ଡ କରି କାଟିକି ନେବେ। ତ ଏବେ ଆମେ ଟମାଟୋ ଆଉ ପିଆଜକୁ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା।
ତ ଏଇଠି ଦେଖନ୍ତୁ, ଆମର ଏଇଠି ଟମାଟୋଟା ସଫ୍ଟ ହେଇଗଲା। ଏଇ ଷ୍ଟେଜ୍ରେ ଆମେ ଦେବା ଟିକେ ବେସରଟା କଲର୍ ଆସିବା ପାଇଁ ଗୋଟେ ବଡ଼ ଚାମଚ ଏଠି କାଶ୍ମୀର ରେଡ଼୍ ଚିଲି। ଏଥିରେ ରାଗ ନଥାଏ, କିନ୍ତୁ କଲର୍ ଭଲ ଆସେ। ଆଉ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ। ଯେତିକି ଆମକୁ ବେସରରେ ଲୁଣ ଦରକାର, ଏଇ ଷ୍ଟେଜ୍ରେ ଦେବା। ଏବେ ଆକୁ ମିଶାଇ ଦେବା। ଏଇଠି ଟିକେ ଶୁଖିଲା ଲାଗିଲା, ତ ମୁଁ 2-3 ଚାମଚ ପାଣି ଏଠି ଦେଇଦେଉଛି। ଆଉ ପାଣି ଦେଇକି ଆକୁ ଏପଟ ସେପଟ କରିକି ମିଶାଇ ଦେଉଛି। ପାଣି ଦେଲେ କ'ଣ ହେବ, ତଳୁ ଲାଗିବନି ମସଲାଟା। ଆଉ ଏବେ ଆମେ ଦେଇଦେବା ଆମର ବାଟି ରଖିଥିବା ବେସରକୁ। ଆଉ 2-3 ଚାମଚ ପାଣି ସେ ଜାରକୁ ଧୋଇକି ସେ ପାଣିକୁ ଆମେ ଏଇ ମସଲାରେ ଦେଇଦେବା। ଏବେ ଆମେ ସବୁ ମସଲାକୁ ଭଲ ଭାବରେ ମିଶାଇଦେବା ଆଉ ଫ୍ଲେମ୍କୁ ଏହି ସମୟରେ ଲୋ ଟୁ ମିଡ଼ିୟମରେ ରଖିଥିବେ। ତ ଗୋଟେ ଟିପ୍ସ ଏଠି ମୁଁ ଆପଣଙ୍କୁ ଦେବି, ଯେତେବେଳେ ଆପଣ ବେସର ବନାଉଛନ୍ତି, ମସଲାଟାକୁ ଅଧଘଣ୍ଟା ପୂର୍ବରୁ ବାଟିକି ରଖିଥିବେ, ଯାହାଦ୍ୱାରା କି ବେସରଟା ଆମର ପିତ୍ତଳିଆ ଲାଗିବନି। ତ ଏବେ ଆମେ କ'ଣ କରିବା, ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମରେ ରଖିକି ଆକୁ କଭର୍ କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତିକି ଆମର ମସଲାଟା ଭଲ ଭାବରେ କଷି ହେଇଯିବ। ଆପଣମାନେ କଭର୍ କାଢ଼ିକି ମଝିରେ ମଝିରେ ଟିକେ ମିକ୍ସ କରୁଥିବେ, ନହେଲେ ମସଲା ତଳୁ ଲାଗିଯିବ। ତ ଏଇଠି ଦେଖନ୍ତୁ, ଆମର 4-5 ମିନିଟ୍ ପରେ ମସଲାଟା ଭଲ ଭାବରେ କଷି ହେଇଗଲା। ଏବେ ଆମେ ଏଥିରେ ଦେଇଦେବା ପାଣି। ଆପଣ ଯେତେ ଗ୍ରେଭି ରଖିବେ, ସେଇ ହିସାବରେ ପାଣି ଦେବେ। ମୁଁ ଏଠି 2 ବଡ଼ ଗ୍ଲାସ୍ ପାଣି ଦେଇଦେଇଛି। ତ ପାଣିକୁ ଏବେ କ'ଣ କରିବା, ଆମେ ଫୁଟିବା ପାଇଁ ଛାଡ଼ିବା। ଏବେ ଆମେ ଫ୍ଲେମ୍କୁ ହାଇ କରିଦେବା, ଆକୁ ଫୁଟିବା ପାଇଁ ଛାଡ଼ିବା। ଟିକେ ଫୁଟି ଆସିଲେ ଏବେ ଆମେ ଏଥିରେ ଦେଇଦେବା ଗୋଟେ ଆମ୍ବୁଲ ଆଉ 2ଟା କଟା ହେଇଥିବା କଞ୍ଚା ଲଙ୍କା। ରାଗ କେତେ ଖାଇବେ, ସେଇ ହିସାବରେ ଆପଣ ଲଙ୍କା ୟୁଜ୍ କରନ୍ତୁ। ଆଉ ଏଇଠି ମୁଁ ଆମ୍ବୁଲ ଗୋଟେ ୟୁଜ୍ କରୁଛି, କାହିଁକିନା ମୁଁ ଟମାଟୋ ଅଲରେଡ଼ି ୟୁଜ୍ କରିଛି, ତ ଗୋଟେ ଆମ୍ବୁଲ କାଫି ରହିବ। ତ ଏବେ ଆକୁ ଟିକେ ମିଶାଇଦେବା। ଏବେ ହାଇ ଫ୍ଲେମ୍ରେ ଟକମକ ହେଇକି ଫୁଟିବା ପାଇଁ ଛାଡ଼ିବା। ତ ଏଇଠି ଦେଖନ୍ତୁ, ଆମର ବେସରଟା ପୁରା ଭଲ ଭାବରେ ଫୁଟିଗଲାଣି ଟକମକ ହେଇକି। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା ଆମର ଭାଜି ରଖିଥିବା ଭେଣ୍ଡି ଆଉ ଆଳୁକୁ। ବାସ୍, ଏସବୁକୁ ମିଶାଇଦେବା। ଫ୍ଲେମ୍କୁ ଏବେ ହାଇ କରିଦେବା। ହାଇ ଫ୍ଲେମ୍ରେ ଟିକେ ଫୁଟେଇଦେବା। ଟିକେ ଫୁଟି ଆସିଲେ ଯେଉଁ ବେସରଟା, ତାପରେ ଆକୁ କଭର୍ କରିକି ଫ୍ଲେମ୍କୁ ମିଡ଼ିୟମରେ ରଖିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ କରିବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ଆମର 5 ମିନିଟ୍ ଏଇଠି ହେଇଯାଇଛି। ମୁଁ କଭର୍ କାଢ଼ିକି ଦେଖାଉଛି। ଦେଖନ୍ତୁ, ଆମର ଏଇ ଯେଉଁ ଭେଣ୍ଡିର ବେସରଟା ଅଲମୋଷ୍ଟ ହେଇ ଆସିଲାଣି। ଆମର ଭେଣ୍ଡି ବି ଏଠି ସିଝି ଆସିଲାଣି। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା ଆମେ ଯେଉଁ ଭାଜିକି ରଖିଥିଲେ ଟମାଟୋକୁ ବଡ଼ ବଡ଼ ପିସେସ୍ କରିକି, ବାସ୍ ତାକୁ ଦେଇଦେବା। ତାକୁ ଦେଇସାରିଲା ପରେ କ'ଣ କରିବା, ଆଉ ଗୋଟେ ମିନିଟ୍ ଏହାକୁ ଫୁଟେଇବା। ବେସର ଆମର ଏପଟେ ଫୁଟିଲା ଭିତରେ ଆମେ ଚାଲନ୍ତୁ ଗୋଟେ ଫୁଟଣ ପ୍ରସ୍ତୁତ କରିବା, ଯାହାଦ୍ୱାରା କି ଆମର ଏଇ ବେସରର ଟେଷ୍ଟଟା ଡବଲ୍ ହେଇଯିବ, ବହୁତ ବଢ଼ିଆ ଲାଗିବ। ଫୁଟଣ କରିବା ପାଇଁ ସେଇ ସେମ୍ ପ୍ୟାନ୍ ନେଇଛି, ଯେଉଁଥିରେ ଆମେ ଭେଣ୍ଡି ଆଳୁ ସବୁ ଭାଜିଥିଲେ। ସେଇ ପ୍ୟାନ୍ରେ ଗୋଟେ ଛୋଟ ଚାମଚ ତେଲ ଦେଇଛି। ତେଲ ଗରମ ହେଲା ପରେ ଆମେ ଏଥିରେ ଦେଇଦେବା ପଞ୍ଚ ଫୁଟଣ ଗୋଟେ ଚାମଚ, ଆଉ ସେଥିରେ 5-6 କୋଲାର ରସୁଣକୁ ମୁଁ ଦରଛେଚା କରିକି ନେଇଛି, ଆଉ ତା ସହିତ ଗୋଟେ ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର। ବାସ୍, ଏତିକି ଦେଇକି ଆମେ ଏସବୁକୁ ଟିକେ ଭାଜିଦେବା। ଫ୍ଲେମ୍କୁ ମିଡ଼ିୟମରେ ରଖିଥିବେ, ପୋଡ଼ିବେନି ଏସବୁକୁ। ଟିକେ ଆମର ଏଇ ଯେଉଁ ଫୁଟଣଟା ଫୁଟିଗଲା ପରେ ଆଉ ଗୋଟେ ବାସ୍ନା ଯେତେବେଳେ ଆସିଯିବ ବଢ଼ିଆ ସେ, ଏବେ ଆକୁ ଆମେ ନେଇକି ଆମର ଦେଇଦେବା ବେସର ଉପରେ। ଆପଣମାନେ ବି ଏମିତି ପ୍ରୋସେସ୍ରେ ବେସର ବନାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଆଉ ଟେଷ୍ଟ ବି ଡିଫରେଣ୍ଟ ଲାଗିବ। ଆଉ ସେ ଦେଖନ୍ତୁ, ସେ ପ୍ୟାନ୍ରେ ମୁଁ ଆଉ ଟିକେ ବେସରର ଯେଉଁ ଗ୍ରେଭିକୁ ଦେଇକି ସେ ପ୍ୟାନ୍କୁ ଧୋଇକି ସେ ପାଣିଟାକୁ ସେଥିରେ ଦେଇଦେଉଛି, କାହିଁକିନା ସବୁ ଫ୍ଲେଭର୍ ହିଁ ସେଥିରେ ଅଛି। ଆଉ ସାଙ୍ଗେ ସାଙ୍ଗେ କଭର୍ କରିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟେଇବେ। ଗୋଟେ ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମର ଭେଣ୍ଡି ବେସର ପୁରାପୁରି ରେଡ଼ି ହେଇଯାଇଛି। କେତେ ଡେଲିସିୟସ୍ ହେଇଛି ଆପଣମାନେ ଦେଖିପାରୁଥିବେ। ଗ୍ରେଭିରେ ଗୋଟେ ଗୋଟେ ଆମର ଯେଉଁ ଟମାଟୋ ଭଜା ପଡ଼ିଛି, ସେ ଗୋଟା ଗୋଟା ହେଇକି ଅଛି, ଆଉ ସେଥିରେ ପୁଣି ଆମ୍ବୁଲ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣମାନେ ବନାନ୍ତୁ ଏଇ ଉପାୟରେ। ଆଉ ଏଇଠି ଦେଖନ୍ତୁ, ଆମର ଯେଉଁ ବେସରର ଗ୍ରେଭି କେତେ ଅଛି। ଯେତିକି ଗ୍ରେଭି ଏଠି ଅଛି, ସେତିକି ପୁରା ପରଫେକ୍ଟ ଅଛି। ତାହେଲେ ଆପଣମାନେ ଏମିତି ଉପାୟରେ ବେସରକୁ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।